ଚୁଲି ଲିପିବା ପାଇଁ ମାଟି ଆଣିବାକୁ ଯାଇଥିଲେ 30 ମହିଳା। ହଠାତ୍ ପ୍ରଚଣ୍ଡ ଶବ୍ଦ କରି ଲଦି ହୋଇଗଲା ମାଟି। ଜଣକ ପରେ ଜଣେ ମାଟି ତଳେ ଦବିଗଲେ। ଏବେ ବି ମାଟି ତଳେ ପୋତି ହୋଇ ରହିଛନ୍ତି ଅନେକ ମହିଳା। କଣ ହୋଇଛି ଯେ ଏତେ ଲୋକ ଘେରି ଅନାଉଛନ୍ତି? ସମସ୍ତଙ୍କ ନଜର କେବଳ ଗୋଟିଏ ଜାଗାରେ ହିଁ ଅଛି। ସେଠି କିଏ ରହିଛି, ତାକୁ କାଢି ଆଣ, ତାକୁ ବଞ୍ଚାଅ, ୟାକୁ ଏଠି ଧରିନିଅ କହି ଶୁଭୁଛି ବଡ଼ ବଡ଼ ପାଟିର ଚିତ୍କାର। ଜେସିବି ଆସି କାଢୁଛି ମାଟି। ମାଟି ତଳେ କଣ ହୋଇଛି ଜାଣିବା ପାଇଁ ସମସ୍ତଙ୍କ ମନରେ ରହିଛି ଜାଣିବାର ଇଚ୍ଛା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମାଟି ଆଣିବା ହୋଇଗଲା କାଳ। ମାଟି ପାଇଁ ଯିବା ବେଳେ ଜଗି ବସି ରହିଥିଲା ଯମ, ଆଉ ମାଟି ହିଁ ନେଇଗଲା ଏବେ 4 ଜୀବନ। ମାଟି ଖୋଳୁ ଖୋଳୁ ସେଇଠି ହିଁ ଦବିଗଲେ 12 ଜଣ ମହିଳା। ଆହୁରି 4 ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ମାଟି ଅତଡ଼ା ଖସି 3 ମହିଳା ଓ ଜଣେ ଯୁବତୀଙ୍କର ଜୀବନ ଯାଇଛି। ଏବେ ପର୍ଯ୍ୟନ୍ତ ବି ମାଟି ଭିତରେ ଫସି ରହିଛନ୍ତି ଅନେକ ମହିଳା ଓ ଶିଶୁ। ଏପରି ଏକ ଭୟାନକ ଦୃଶ୍ୟ ଘଟିଛି ଉତ୍ତରପ୍ରଦେଶର କାସଗଞ୍ଜରେ। ମାଟି ଅତଡ଼ା ଖସି 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଏବେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବେ ବି ବହୁ ମହିଳା ଓ ଶିଶୁ ମାଟି ତଳେ ଫସି ରହିଥିବା ଅନୁମାନ କରାଯାଉଛି। ଜେସିବି ଲଗାଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଘର ଓ ଚୁଲି ଲିପିବା ନିମନ୍ତେ କାତୋର ରାମପୁର ଅଞ୍ଚଳର ପ୍ରାୟ 30ରୁ ଉର୍ଦ୍ଧ୍ୱ ମହିଳା ଓ ଶିଶୁ ମାଟି ଆଣିବାକୁ ମୋହନାପୁର ଗାଁକୁ ଯାଇଥିଲେ। ମାତ୍ର ମାଟି ଖୋଳୁ ଖୋଳୁ ହଠାତ୍ ମାଟି ଅତଡ଼ା ଖସି ମହିଳାମାନଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ସେମାନେ ତଳେ ଚାପି ହୋଇ ରହିଥିବା ବେଳେ ଉଦ୍ଧାର ପାଇଁ ବଡ଼ ବଡ଼ ପାଟିରେ ଚିତ୍କାର କରିଥିଲେ ଏବଂ ସେମାନଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ପହଞ୍ଚିବା ସହ ପୋଲିସ ଓ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ତୁରନ୍ତ ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚିଥିବା ବେଳେ ଜେସିବି ଦ୍ୱାରା ମାଟି ଖୋଳି ଲୋକଙ୍କୁ ଉଦ୍ଧାର କରାଯିବା ନିମନ୍ତେ ଚେଷ୍ଟା ଜାରି ରହିଛି। ତେବେ ମାଟି ତଳେ ଆହୁରି ବହୁ ମହିଳା ଓ ଶିଶୁ ଫସିଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରାଯାଉଛି। ଏଥିସହ ମୃତକଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା ବଢ଼ାଉଛି। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏଥିସହ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦେବା ସହ ଗୁରୁତରଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.